ରିଟର୍ଣ୍ଣସ। ମହାରାଷ୍ଟ୍ରରେ ପୁଣି ଥରେ ଚାଲିବ ଫଡନାବିସଙ୍କ ରାଜ। ମହାୟୁତିର ସିଏମ୍ ଚେହେରା ସାଜିଛନ୍ତି ଦେବେନ୍ଦ୍ର ଫଡନାବିସ। ବିଜେପି ବିଧାୟକ ଦଳ ବୈଠକରେ ଫଡନାବିସଙ୍କ ନାଁରେ ମୋହର ବାଜିବା ପରେ ମହାୟୁତିର ସରକାର ଗଠନ ପ୍ରକ୍ରିୟା ତେଜ ହୋଇଛି। ଗୋଟିଏ କାରରେ ଦେବେନ୍ଦ୍ର ଫଡନାବିସ, ଏକନାଥ ଶିନ୍ଦେ ଏବଂ ଅଜିତ ପାୱାର ରାଜଭବନ ପହଞ୍ଚିଥିଲେ। ରାଜ୍ୟପାଳ ସିପି ରାଧାକୃଷ୍ଣଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ। ଏହି ସମୟରେ ବିଜେପିର ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ବିଜୟ ରୂପାଣୀ ଏବଂ ନିର୍ମଲା ସୀତାରମଣ ମଧ୍ୟ ଉପସ୍ଥିତ ଥିଲେ। ଫଡନାବିସ ତୃତୀୟ ଥର ପାଇଁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିବେ। କାଲି ଆଜାଦ ମଇଦାନରେ ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ହେବ। ଫଡନାବିସ ବିଧିବଦ୍ଧ ଭାବେ ରାଜ୍ୟର ପରବର୍ତ୍ତୀ ସିଏମ୍ ଭାବେ ନେବେ ଶପଥ। ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ତେବେ ଏକନାଥ ଶିନ୍ଦେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ହେବା ନେଇ ସୂଚନା ମିଳିଥିବା ବେଳେ ସେ ଶପଥ ନେଉଛନ୍ତି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ।
एकनाथ राव शिंदे जी ने शिवसेना के अध्यक्ष के तौर पर और शिवसेना के लेजिस्लेचर पार्टी के प्रमुख के तौर पर महाराष्ट्र के मुख्यमंत्री पद के लिए मेरे नाम की सिफारिश का पत्र दिया है। सभी पत्रों को देखते हुए माननीय राज्यपाल जी ने हमें आमंत्रित किया है सरकार बनाने के लिए। नई सरकार का शपथ विधि ये 5 तारीख को शाम को 5:30 बजे विश्व गौरव भारत के प्रधानमंत्री माननीय नरेंद्र मोदी जी की उपस्थिति में संपन्न होगा।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।